ଆଜି ରାଇରଙ୍ଗପୁର ପିସିଏମ୍ କ୍ଲବ କଲ୍ୟାଣ ମଣ୍ଡପଠାରେ ସମାଜର ଚିରାଚରିତ ବାଲ୍ୟ ବିବାହ ପ୍ରଥା ବିରୋଧରେ ବିରାଟ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାମନଘାଟି ଉପଜିଲ୍ଲାପାଳ ସରୋଜ କୁମାର ଦାସ, ସମ୍ମାନିତ ଅତିଥି ଜିଲ୍ଲା ସମାଜ କଲ୍ୟାଣ ବିଭାଗ ଅଫିସର ଅନ୍ନପୂର୍ଣ୍ଣା ସିଙ୍କୁ, ପ୍ରୋଗ୍ରାମ ଅଫିସର ଶିବାନୀ ଗୁହା ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ସରୋଜ କୁମାର ଦାସ ବକ୍ତବ୍ୟ ଦେବାକୁ ଯାଇ ବାଲ୍ୟ ବିବାହକୁ କିପରି ରୋକାଯାଇପାରିବ ତାର ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ। ଆଗାମୀ 2030 ବେଳକୁ ବାଲ୍ୟ ବିବାହ ମୂଳପୋଛ କରିବା ପାଇଁ ଜୋରଦାର ପ୍ରଚେଷ୍ଟା ଚାଲିଛି। ଏହି ଅବସରରେ ସମସ୍ତେ ଶପଥ କରିଥିଲେ ଯେ ବାଲ୍ୟ ବିବାହକୁ ନା ଓ ବାଲ୍ୟ ଶିକ୍ଷାକୁ ହଁ। କାରଣ ଯଦି ବାଲ୍ୟ ବିବାହ କରୁଛି, ପରବର୍ତ୍ତୀ ସମୟରେ ସେ ଶାରୀରିକ ଭାବେ ସୁସ୍ଥ ସନ୍ତାନ ଜନ୍ମ କରିପାରିନଥାଏ ତଥା ସୁସ୍ଥ ସମାଜ ଗଠନ ହୋଇପାରିନଥାଏ। ବାଲ୍ୟ ବିବାହ ପାଇଁ ଶିକ୍ଷା ଓ ପାରିପାର୍ଶ୍ୱିକ ସମାଜ ଦାୟୀ ବୋଲି ନିମନ୍ତ୍ରିତ ଅତିଥିଗଣ କହିଥିଲେ। ଏଥିପାଇଁ ଉପଯୁକ୍ତ ଶିକ୍ଷା ଓ ସମାଜରେ ଲୋକମାନଙ୍କ ଭିତରେ ସଚେତନତା ଅତ୍ୟାବଶ୍ୟକ ମନେହୁଏ। ଉକ୍ତ ସଭାରେ ବାମନଘାଟି ଉପଖଣ୍ଡର 7ଟି ବ୍ଲକ ବହଳଦା, ତିରିଂ, ବିଜାତଳା, ବିଶୋଇ, ଗୋରୁ ମହିଷାଣୀ, ରାଇରଙ୍ଗପୁର ଓ ଜାମଦାର ସିଡିପିଓ, ସୁପରଭାଇଜର, ଗାଁ ମୁଖିଆ, ଦେହୁରୀ ଓ ପୂଜକ ବୃନ୍ଦ ଉପସ୍ଥିତ ଥିଲେ। ସେମାନେ ବାଲ୍ୟ ବିବାହର ବିରୋଧ ସମ୍ପର୍କରେ ସୁଚିନ୍ତିତ ବକ୍ତବ୍ୟ ରଖିଥିଲେ। ଏଥିରେ ଜିଲ୍ଲା ସଂଯୋଜକ ବାଲ୍ୟ ବିବାହ ପ୍ରକାଶ ଚନ୍ଦ୍ର ବାରିକ ଅତିଥି ପରିଚୟ ସହ ସଭା ପରିଚାଳନା କରିଥିଲେ। ଡିଏସ୍ଡୁଏ ଅନ୍ନପୂର୍ଣ୍ଣା ସିଙ୍କୁ ସ୍ୱାଗତ ଭାଷଣ ଦେଇଥିବାବେଳେ ବାଲ୍ୟ ବିବାହ ଜିଲ୍ଲା ସଂଯୋଜକ ପ୍ରକାଶ ଚନ୍ଦ୍ର ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।